ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବାଲାଜୀ ମହାରାଜ କି ଜୟ। ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା, ଆପଣଙ୍କୁ ସର୍ବଦା ଖୁସିରେ ରଖନ୍ତୁ, ଆପଣଙ୍କୁ ସୁସ୍ଥ ରଖନ୍ତୁ, ଆପଣମାନେ ଜୀବନରେ ଆଗକୁ ବଢ଼ନ୍ତୁ, ନିଜ କ୍ୟାରିୟରରେ ବହୁତ ବହୁତ ସକ୍ସେସ୍ ମିଳୁ। ଆପଣ ଯାହା ପାଇବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ଯଦି ଆପଣଙ୍କ ପାଇଁ ପଜିଟିଭ୍ ହେଇଥିବ, ତ ତାହା ମିଳୁ ଆପଣଙ୍କୁ। ଏହିସବୁ ଆପଣଙ୍କୁ ଈଶ୍ୱର ଦିଅନ୍ତୁ। ତ ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସୁବିଚାର ୱିଥ୍ ଲିସାରେ। ତ ବନ୍ଧୁଗଣ, ଆପଣ ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ଆପଣ ଲାଇଫରେ କେତେ ଷ୍ଟ୍ରଗଲ୍ କରୁଛନ୍ତି। ଆପଣଙ୍କ ଦ୍ୱାରା ଯେତିକି ହେଇପାରୁଛି ଆପଣ କରୁଛନ୍ତି। କିଛି କିଏ ମେଡ଼ିଟେସନ୍ କରୁଛନ୍ତି ତ କେହି ବହୁତ ପରିଶ୍ରମ କରୁଛନ୍ତି, କେହି ସମ୍ପର୍କକୁ ନେଇ, କେହି କ୍ୟାରିୟରକୁ ନେଇ, କେହି ଫ୍ୟାମିଲି ପାଇଁ କିଛି କିଛି ସମସ୍ତେ କରୁଛନ୍ତି। ତ ଦେଖିବା ଈଶ୍ୱର ଆପଣଙ୍କୁ କେଉଁ ଖୁସି ଖବର ଦେବାକୁ ଯାଉଛନ୍ତି, ଈଶ୍ୱରଙ୍କ ଠାରୁ କେଉଁ ଖୁସି ଆପଣଙ୍କୁ ମିଳିବାକୁ ଯାଉଛି। ତ ଏହି ଟେରୋ କାର୍ଡ଼ ରିଡ଼ିଂରେ ଆପଣଙ୍କୁ କହିବି, ଆପଣ ଶାନ୍ତ ହେଇ ହନୁମାନଙ୍କୁ ସ୍ମରଣ କରନ୍ତୁ ବା ଆପଣ ଯେଉଁ ଈଶ୍ୱରଙ୍କୁ ମାନନ୍ତି ତାଙ୍କୁ ସ୍ମରଣ କରନ୍ତୁ। ଏହାପରେ ସ୍କ୍ରିନ୍ ଉପରେ ଦିଆଯାଇଥିବା ଦୁଇଟି ଗୋମାତାଙ୍କ ମଧ୍ୟରୁ କୌଣସି ଗୋଟିଏ ଗୋମାତାଙ୍କୁ ଚୁଜ୍ କରନ୍ତୁ। ଫାର୍ଷ୍ଟ ନମ୍ବର ଗୋମାତା ନହେଲେ ସେକେଣ୍ଡ ନମ୍ବର ଗୋମାତାଙ୍କୁ ଚୁଜ୍ କରନ୍ତୁ। ତାପରେ ଦେଖିବା ଆପଣଙ୍କ ଈଶ୍ୱର କେଉଁ ଖୁସି ଖବର ଦେଉଛନ୍ତି। ଈଶ୍ୱରଙ୍କୁ ସେହି ଲୋକମାନେ ପାଆନ୍ତି ଯାହାକୁ ଈଶ୍ୱର ବାଛନ୍ତି। ଏମିତି କେହି ବି ଈଶ୍ୱରଙ୍କ ସହିତ ସଂସ୍ପର୍ଶରେ ଆସିବେ ନାହିଁ। ଈଶ୍ୱରଙ୍କୁ ବି ପ୍ରେମ ସେହି ଲୋକ କରିପାରନ୍ତି ଯାହାକୁ ଈଶ୍ୱର ବାଛିଥାନ୍ତି। ନହେଲେ ଆପଣ ତ ଜାଣିଛନ୍ତି, ଦୁନିଆର ବ୍ୟସ୍ତତା ଭିତରେ ଲୋକମାନେ କେତେ ବ୍ୟସ୍ତ ରହୁଛନ୍ତି। କାହା ପାଖରେ ସମୟ ଅଛି ଈଶ୍ୱରଙ୍କ ପାଇଁ? କିଏ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି? ଲୋକମାନେ ଈଶ୍ୱରଙ୍କୁ ନିଜ ଇଚ୍ଛା ପୂରଣ କରିବା ପାଇଁ ମନେ ପକାଉଛନ୍ତି। ଏମିତି କିଏ ଭଲ ପାଉଛନ୍ତି ଈଶ୍ୱରଙ୍କୁ? ମନ୍ଦିରରେ, ମସଜିଦରେ, ଗୁରୁଦ୍ୱାରରେ, ଚର୍ଚ୍ଚରେ ଈଶ୍ୱରଙ୍କୁ ଦେଖିବା ବଡ଼ କଥା ନୁହଁ। ବଡ଼ କଥା ହେଉଛି କଣ କଣରେ ଈଶ୍ୱରଙ୍କୁ ଦେଖିବା। ସେଥିପାଇଁ କେବଳ ଭଜନ କୀର୍ତ୍ତନ ସମୟରେ ଭଗବାନଙ୍କୁ ଫିଲ୍ କରିବା ନାହିଁ, ପ୍ରତ୍ୟେକ ବାଣୀରେ ଆମେ ଈଶ୍ୱରଙ୍କୁ ଫିଲ୍ କରିବା। ଆପଣଙ୍କର ଏମିତି ଭଲ ପାଇବା ଈଶ୍ୱରଙ୍କ ପାଇଁ ରହିବା ଉଚିତ। ଚାଲନ୍ତୁ, ଆପଣ ଯଦି ବାଛି ସାରିଛନ୍ତି ଫାର୍ଷ୍ଟ ନମ୍ବରକୁ ଦେଖିବା, ଫାର୍ଷ୍ଟ ନମ୍ବର ଗୋମାତାଙ୍କୁ ଦେଖିବା କ'ଣ ଈଶ୍ୱର ଆପଣଙ୍କୁ କେଉଁ ଖୁସି ଦେଉଛନ୍ତି। ତ ଜୟ ବଜରଙ୍ଗବଲି। ପ୍ରିୟ ବନ୍ଧୁଗଣ, ଯଦି ଆପଣ ହନୁମାନଜୀଙ୍କୁ ଭଲ ପାଉଛନ୍ତି, ଭଲ ପାଉଥାନ୍ତି, ତ ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖିଦିଅନ୍ତୁ। ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ପ୍ରିୟ ବନ୍ଧୁଗଣ, ଆପଣଙ୍କୁ କିଛି ଦେବାକୁ ପଡ଼ିବ। ସେଇଟା ହେଉଛି, ଦେଖନ୍ତୁ, କୌଣସି ବି ସିଚୁଏସନ୍ ବେଶୀ ସମୟ ପର୍ଯ୍ୟନ୍ତ ରୁହେ ନାହିଁ। ଆପଣଙ୍କୁ ପ୍ରମିସ୍ କରିବାକୁ ପଡ଼ିବ କି କେବେ ଆପଣ ହୋପଲେସ୍ ହେବେ ନାହିଁ। ସମୟ ବଦଳିଯାଏ, ଏହି କଥା ମନରେ ରଖିବେ। ସେକେଣ୍ଡ ହେଉଛି, ଆପଣ ଏହି ସମୟରେ ଯେଉଁ ଦେବାଦେବୀଙ୍କୁ ଆପଣ ମାନୁଛନ୍ତି, ତାଙ୍କୁ ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ କି ଯାହା ଆପଣଙ୍କୁ ଈଶ୍ୱର ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ କିଛି ଏପରି ଏକ ଅଫର୍ ମିଳୁଛି, ଲଭ୍ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କ କ୍ୟାରିୟର ରିଲେଟେଡ଼୍ ହେଉ, କେଉଁଠି ବି ହେଉ, ଆପଣଙ୍କୁ କିଛି ଅଫର୍ ମିଳୁଛି, କିନ୍ତୁ ଆପଣ ଅନ୍ୟ କୌଣସି କାମରେ ବ୍ୟସ୍ତ ଅଛନ୍ତି, କୌଣସି ଅନ୍ୟ ବିଷୟରେ ବହୁତ ଭାବୁଛନ୍ତି, ଆପଣ ସେହି ଅଫର୍କୁ ଇଗ୍ନୋର କରୁଛନ୍ତି। ହେଇପାରେ ଯେଉଁ ଲୋକ ଲଭ୍କୁ ନେଇ ପରିଶାନ ଅଛନ୍ତି, ତ ସିଏ ତାଙ୍କର ଏକ୍ସ ପାର୍ଟନର ବିଷୟରେ ବହୁତ ଭାବୁଛନ୍ତି, କିନ୍ତୁ ତାଙ୍କୁ କେଉଁଠୁ କୌଣସି ଅଫର୍ ମିଳୁଛି, ଯାହା ସିଏ ତାକୁ ରିଜେକ୍ଟ କରୁଛନ୍ତି, ତାକୁ ଇଗ୍ନୋର କରୁଛନ୍ତି। ଅଫର୍ କାହାର? ତାହା ହେଉଛି ଈଶ୍ୱରଙ୍କ ଦ୍ୱାରା ପଠାଯାଇଥିବା ଅଫର୍, କିନ୍ତୁ ଆପଣ ତାକୁ ଇଗ୍ନୋର କରୁଛନ୍ତି। ଆପଣଙ୍କ ଧ୍ୟାନ ପାଷ୍ଟରେ ରହିଛି। ହେଇପାରେ କିଛି ଲୋକଙ୍କର ଜବ୍ ଚାଲିଯାଇଛି, ସେମାନଙ୍କୁ କୌଣସି ଆଡ଼ୁ ଅଫର୍ ମିଳୁଛି ତାଙ୍କ ଜବ୍ ରିଲେଟେଡ଼୍, କିନ୍ତୁ ସେ ତାକୁ ଇଗ୍ନୋର କରୁଛନ୍ତି। ଠିକ୍ ଅଛି, ଏଠି ଲଭ୍ ଏବଂ କ୍ୟାରିୟରକୁ ନେଇ ଏପରି ପରିସ୍ଥିତି ବିଷୟରେ ଜଣାପଡ଼ୁଛି। ଏସବୁ ସ୍ଥିତି ବିଷୟରେ ଦେଖାଯାଉଛି। ଆପଣ ଜିନିଷକୁ ଅଣଦେଖା କରୁଛନ୍ତି। ପ୍ରଥମତଃ ଆପଣ ଜଲ୍ଦି କୌଣସି ଜିନିଷକୁ ଆକ୍ସେପ୍ଟ କରିପାରୁନାହାନ୍ତି। ସେଇଟା ନେଗେଟିଭ୍ ସିଚୁଏସନ୍ ହେଉ ବା ପଜିଟିଭ୍ ସିଚୁଏସନ୍, ଆପଣଙ୍କ ଲାଇଫ୍ରେ କିଛି ସଡ଼ନ୍ ହେଉଛି ତ ଆପଣ ସ୍ୱୀକାର କରିପାରୁନାହାନ୍ତି। ଏଠି ବହୁତ ଲୋକ ଅଛନ୍ତି, କନଫ୍ୟୁଜନ୍ ବହୁତ ଆପଣଙ୍କ ଭିତରେ ଦେଖାଯାଉଛି। କ'ଣ କରିବେ କିଛି ଭାବି ପାରୁନାହାନ୍ତି। ଏ କାମ କରିବି କି ସେଇଟା କରିବି, ଦିମାଗ ବହୁତ ଆଡ଼ଭାନ୍ସରେ ଚାଲୁଛି, ବିଚାରକୁ କଣ୍ଟ୍ରୋଲ କରିପାରୁନାହାନ୍ତି। କିଛି ଲୋକ ଯେଉଁ ପ୍ରପୋଜାଲ୍ ଆସୁଛି, ଭାବୁଛନ୍ତି ଆକ୍ସେପ୍ଟ କରିବି ନା ନାହିଁ। କିଛି ଲୋକ କରିବେ ଭାବୁଛନ୍ତି କରିବେ କି ନାହିଁ। ତ ଆପଣଙ୍କର ଖୁସି ଖବର ହେଉଛି, ଆପଣ ଦୂର ଯାତ୍ରା କରିପାରନ୍ତି ଏବଂ ସେହି ଯାତ୍ରା ଆପଣଙ୍କର ବହୁତ ଭଲ ହେବ। ଏହି ଯାତ୍ରା ବହୁତ ଫ୍ରୁଟଫୁଲ୍ ହେବ। କେଉଁଠିକି ବି ଆପଣ ଯିବାକୁ ଚାହୁଁଛନ୍ତି, କ୍ୟାରିୟର ରିଲେଟେଡ଼୍ ହେଉ ବା କାହାକୁ ସାକ୍ଷାତ କରିବାକୁ ହେଉ ବା କେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ବା କିଛି ଦର୍ଶନ କରିବାକୁ ଯାଉଛନ୍ତି, ଆପଣଙ୍କର ଏହି ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। କିଛି ଖୁସି ଖବର ମିଳିବାକୁ ଯାଉଛି। ବିନା ଟେନସନରେ ଆପଣ ଯାତ୍ରା କରିବେ। ବୁଝିପାରୁଛନ୍ତି? ବହୁତ ଭଲ ଜର୍ଣ୍ଣି ଆପଣ କରିବେ। ଆର୍ଥିକ ସ୍ଥିତି ବିଷୟରେ ଦେଖିଲେ, ଆପଣ ଯଦି କୌଣସି ଜବ୍ କରୁଛନ୍ତି ବା ବିଜନେସ୍ରେ ହେଉ, ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବାକୁ ଯାଉଛି, ଯାହା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ହେବ। କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଆଉ ଗୋଟେ କଥା କହିବି, ଆପଣଙ୍କୁ କୌଣସି ନୂଆ ବ୍ୟକ୍ତିଙ୍କ ଠାରୁ ପ୍ରପୋଜାଲ୍ ମିଳିବାକୁ ଯାଉଛି। ଈଶ୍ୱର ଆପଣଙ୍କୁ କିଛି ଖୁସି ଦେବାକୁ ଚାହୁଁଛନ୍ତି। ଆପଣଙ୍କୁ ଜୀବନରେ ବହୁତ ଭଲ ପାଇବା ମିଳିବାକୁ ଯାଉଛି। ଆପଣଙ୍କର ସାଂସାରିକ ଜୀବନରେ ପତି ପତ୍ନୀଙ୍କ ସମ୍ବନ୍ଧରେ ହେଉ ବା ଲଭ୍ ରିଲେସନ୍ ଭିତରେ ହେଉ, କେହି ବହୁତ ଭଲ ପାଇବା ଆପଣଙ୍କୁ ମିଳିପାରେ, କିନ୍ତୁ ବହୁତ ଭଲ ପାଇବା ଆପଣଙ୍କ ଭାଗ୍ୟରେ ଦେଖାଯାଉଛି। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହିତ ବିଜନେସ୍ ପାର୍ଟନରସିପ୍ କରିବାକୁ ଚାହୁଁଥିଲେ ବା ଜବ୍ କରୁଛନ୍ତି, କରିବାକୁ ଚାହୁଁଥିଲେ, ପ୍ରମୋସନ୍ ହେବାକୁ ବା କୌଣସି ପ୍ରପର୍ଟି ପାର୍ଟନରସିପ୍ରେ କିଣିବାକୁ ଚାହୁଁଛନ୍ତି, କିଛି ବି ଯାହା ଆପଣ ପାର୍ଟନରସିପ୍ରେ କରିବାକୁ ଚାହୁଁଥିଲେ ସେ କାମ ହେଇପାରୁନଥିଲା, ତ ଖୁସି ଖବର ଆପଣଙ୍କ ପାଇଁ ହେଉଛି କି ସେହି କାମ ଆପଣଙ୍କର ହେବାକୁ ଯାଉଛି। ବହୁତ ଲୋକମାନଙ୍କ ପାଇଁ ଖୁସି ଖବର ହେଉଛି, କିଛି ଲୋକମାନଙ୍କ ପାଇଁ, ଯଦି ଆପଣଙ୍କ ଲାଇଫ୍ରେ କିଛି ଇନସିକ୍ୟୁରିଟି ଥିଲା, କିଛି କେସ୍ ଚାଲୁଥିଲା କିମ୍ବା କୌଣସି ନେଗେଟିଭ୍ ଏନର୍ଜି ଦ୍ୱାରା ଆପଣ ଡରି ଡରି ରହୁଥିଲେ, କୌଣସି ଲୋକକୁ ଆପଣ ବହୁତ ଡରି ଡରି ରହୁଥିଲେ, ଆପଣଙ୍କ ଜୀବନରେ ଏମିତି କିଛି ବି ଥିଲା ଯାହା ଆପଣଙ୍କୁ ଡରଉଥିଲା, ଯାହା ପାଇଁ ଆପଣଙ୍କ ଜୀବନରେ ଗୋଟେ ଫିୟର୍ ଥିଲା, ଡର ଥିଲା, ଏକ ଇନସିକ୍ୟୁରିଟି ଥିଲା, ତ ଈଶ୍ୱରଙ୍କ ଆଶୀର୍ବାଦରୁ ଈଶ୍ୱର ଆପଣଙ୍କୁ ସେହି ଡରରୁ ମୁକ୍ତ କରିବାକୁ ଯାଉଛନ୍ତି। ସେହି ଡରରୁ ଆପଣଙ୍କୁ ମୁକ୍ତି ମିଳିବ। ନେଗେଟିଭ୍ ଏନର୍ଜିକୁ ଆପଣଙ୍କ ଲାଇଫରୁ ଦୂର କରିଦେବେ। ତ ଏହା ଆପଣଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଆପଣଙ୍କର କୌଣସି ବହୁତ ପୁରୁଣା ଇଚ୍ଛା ପୂରଣ ହେବାକୁ ଯାଉଛି। ଜାଣିନି କି ଆପଣଙ୍କର ଯେଉଁ ଇଚ୍ଛା ଅଛି ତାହା କେଉଁ ଜିନିଷ ସହିତ ରିଲେଟେଡ଼୍ ଅଛି। ତ ପ୍ରିୟ ବନ୍ଧୁଗଣ, ଆପଣଙ୍କର ସେହି ୱିଶ୍ ବହୁତ ଜଲ୍ଦି ପୂରା ହେବାକୁ ଯାଉଛି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବାକୁ ଯାଉଛି।
ଆପଣ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଲେ ଯଦି ଆର୍ଥିକ ସ୍ଥିତିରେ କିଛି ପ୍ରୋବ୍ଲେମ୍ ହୋଇଥାଏ, ତାହାର ସମାଧାନ ହୋଇଯାଏ। ତ ମା ଲକ୍ଷ୍ମୀ କିଛି ନା କିଛି କରିକି ଆମର ଜୀବନକୁ ଚେଞ୍ଜ କରିଦିଅନ୍ତି। ତ ଆପଣଙ୍କୁ ଟେନସନ୍ ନେବାର ନାହିଁ। ଆର୍ଥିକ ସ୍ଥିତିରେ ମା ଲକ୍ଷ୍ମୀ ବହୁତ ଜଲ୍ଦି ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କିଛି ଲୋକଙ୍କ ପାଇଁ ଖୁସି ଖବର ହେଉଛି, ଯଦି ଆପଣ ପାର୍ଟନର ସହିତ କୌଣସି ଟ୍ରିପ୍ରେ ଯିବାକୁ ଚାହୁଁଥିଲେ, ବହୁତ ଆଗରୁ ଇଚ୍ଛା ଥିଲା, ହଜବେଣ୍ଡ ୱାଇଫ୍ ହୁଅନ୍ତୁ ବା ଲଭର୍ ହୁଅନ୍ତୁ, ଯଦି ଇଚ୍ଛା ଥିଲା କୌଣସି ଟ୍ରିପ୍ରେ ଯିବାକୁ, ତ ଆପଣଙ୍କର ଏହି ଇଚ୍ଛା ଜଲ୍ଦି ପୂରଣ ହେବାକୁ ଯାଉଛି। ଆପଣଙ୍କୁ ଈଶ୍ୱର ଏହି ଖୁସି ଖବର ଦେବାକୁ ଚାହୁଁଛନ୍ତି। ପ୍ରୋବ୍ଲେମ୍ ଯାହା ହେଉ, ଯାହା ଥାଉ, ପାର୍ଟନର ମନା କରୁଥାଇପାରନ୍ତି ବା ଆର୍ଥିକ ସ୍ଥିତି ହେଇପାରେ ବା ପ୍ୟାରେଣ୍ଟସ୍ଙ୍କର ଡର, ସେ ଯିବାକୁ ଦେବେନି, ମନା କରିଦେବେ। ତ ଯାହା ବି ପ୍ରୋବ୍ଲେମ୍ସ ଅଛି, ତାକୁ ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଏହି ଖୁସି ଖବର କି ଆପଣ ଆପଣଙ୍କ ପାର୍ଟନର ସହିତ କୌଣସି ଟ୍ରିପ୍ରେ ଯାଉଛନ୍ତି। ଯଦି କୌଣସି ପ୍ରୋବ୍ଲେମ୍ ଚାଲୁଥିଲା ପାର୍ଟନରଙ୍କ ସହିତ, ସେମାନେ ଭାବୁଥିଲେ ଟାଇମ୍ ଦେଇପାରୁନାହାନ୍ତି, କୌଣସି ସମସ୍ୟାକୁ ନେଇ ମତଭେଦ ଥିଲା, ତାହା ଦୂର ହେବାକୁ ଯାଉଛି। ସମ୍ବନ୍ଧରେ ସୁଧାର ଆସିବ। ଏହା ଆପଣଙ୍କ ପ୍ରାର୍ଥନା ଦ୍ୱାରା ସମ୍ଭବ ହୋଇପାରିଛି। ତ ଆପଣ ବହୁତ ସାରା ଟାଇମ୍ ପାର୍ଟନରଙ୍କ ସହିତ ସ୍ପେଣ୍ଡ କରିବେ। ଆପଣଙ୍କର ରିଲେସନସିପ୍ରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଥିଲା, ତାହା କମିଯିବ। ଯେଉଁ ସମ୍ପର୍କରେ ଟ୍ରଷ୍ଟ ନଥିଲା, ସେଇ ପ୍ରୋବ୍ଲେମରେ ସୁଧାର ଆସିବ। ଏବଂ ବହୁତ ପରିଶାନ ଥିଲେ, ସେଥିପାଇଁ ଈଶ୍ୱର ସେମାନଙ୍କୁ କହିବାକୁ ଚାହୁଁଛନ୍ତି କି ଆଉ ପରିଶାନ ହୁଅନ୍ତୁ ନାହିଁ, ଏବେ ସବୁ କିଛି ଠିକ୍ ହେଇଯିବ। ବାସ୍ କିଛି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ ତାକୁ ଫଲୋ କରିବେ, ତ ତାହେଲେ ଆହୁରି ଭଲ ଜୀବନରେ ହେବ। ବହୁତ ଲୋକମାନଙ୍କୁ କିଛି ଆଖପାଖରେ ଏଭିଲ୍ ଏନର୍ଜି ଫିଲ୍ ହୁଏ, ଲାଇକ୍ କିଛି ଡେଭିଲ୍ ଏନର୍ଜି। ଦେଖନ୍ତୁ, ଆମ ଆଖପାଖରେ ଭଲ ଏନର୍ଜି ଅଛି କି ଖରାପ ଏନର୍ଜି ଅଛି, ତା'ର ଅଲଗା ବାଟ ଅଛି ଜାଣିବା ପାଇଁ। କେବେ କେବେ ଆମକୁ ଅଚାନକ ବହୁତ ଭଲ ସୁଗନ୍ଧ ଆମ ଚତୁଃପାର୍ଶ୍ୱରେ ଆସିଥାଏ। କେହି ପରଫ୍ୟୁମ୍ ଲଗେଇ ନଥାନ୍ତି, କେହି ବି ଅଗରବତୀ ଲଗେଇ ନଥାନ୍ତି, କିନ୍ତୁ ଆମକୁ ବହୁତ ଭଲ ବାସ୍ନା ଆସିଥାଏ। ତ ଜାଣିନିଅ କି ଆପଣଙ୍କ ସହିତ କୌଣସି ଐଶ୍ୱରିକ ଶକ୍ତି ବା ପଜିଟିଭ୍ ଏନର୍ଜି ଅଛି, ଯିଏ ହୋଇଥାଇପାରେ ଆପଣଙ୍କ ପାଖକୁ ଆସିଛନ୍ତି। ଆମର ପିତୃ ବି ପଜିଟିଭ୍ ଏନର୍ଜି ହେଇଥାଇପାରନ୍ତି, ତ ସେମାନେ ବି ପଜିଟିଭ୍ ଏନର୍ଜି ହୋଇଥାନ୍ତି। ନହେଲେ ଈଶ୍ୱର ଆପଣଙ୍କର ପାଖରେ ଥାନ୍ତି। କେବେ କେବେ ଅଚାନକ ଦୁର୍ଗନ୍ଧ ଆସିଥାଏ, ତ ଜଣାପଡ଼ିବ କି ଯେଉଁ ଦୁର୍ଗନ୍ଧ ସ୍ମେଲ୍ ଆସିଥାଏ, ତ ବୁଝିଯିବେ କି ଆପଣଙ୍କ ଆଖପାଖରେ କୌଣସି ନେଗେଟିଭ୍ ଏନର୍ଜି ଅଛି। ନେଗେଟିଭ୍ ଏନର୍ଜି କେବେ କାହାକୁ ଖୁସିରେ ଦେଖିପାରନ୍ତିନି। ପରିବାରରେ କଳହ ସର୍ବଦା ଲାଗି ରହିଥାଏ। ଛୋଟ ଛୋଟ କଥାରେ ଘରେ କଳହ ଝଗଡ଼ା ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଏହି ସବୁଠାରୁ ଦୂରେଇ ରହିବାକୁ, ଆପଣ ପ୍ରତିଦିନ ଘରେ ହନୁମାନ ଚାଳିଶା ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ହନୁମାନ ଚାଳିଶା ପାଠ ହେଲେ ନେଗେଟିଭ୍ ଏନର୍ଜି ଦୂରେଇ ଯିବ, ଗୃହରେ ପଜିଟିଭ୍ ଏନର୍ଜିର ବୃଦ୍ଧି ହେବ, ପରିବାରରେ ସୁଖ ଶାନ୍ତିର ବୃଦ୍ଧି ହେବ, ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଲାଇଫରେ ଯାହା ବି ମିଳୁଛି, ତାକୁ ଛାଡ଼ି ପଳାନ୍ତୁ ନାହିଁ। ଦୁଃଖ ହେଉ ବା ସୁଖ, ପରିସ୍ଥିତିକୁ ଆକ୍ସେପ୍ଟ କରିବା ଶିଖନ୍ତୁ। ଅନ୍ୟ ଜଣଙ୍କ ଉପରେ ବ୍ଲେମ୍ କରି ଆମେ ବଞ୍ଚିପାରିବା ନାହିଁ। ଏହା ତା ପାଇଁ ହେଉଛି, କାହା ପାଇଁ କିଛି ହୁଏନି। ଏହା ଏକ ମାଧ୍ୟମ ଅଟେ। ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମ କର୍ମ ହିଁ ସେମାନଙ୍କୁ ଆମ ଲାଇଫରେ ଆଣିଥାଏ। ଯେତେ ଏହି ଜିନିଷଠାରୁ ଆପଣ ଭାଗିବେ, ସେ ପର୍ଯ୍ୟନ୍ତ ଏହାଠାରୁ ଉପରକୁ ଆପଣ ଉଠିପାରିବେ ନାହିଁ। ଯାହା ମିଳୁଛି ତାକୁ ଆକ୍ସେପ୍ଟ କରନ୍ତୁ ଏବଂ ଦୁଃଖର ଆପଣ ଭାଗନ୍ତୁ ନାହିଁ। ଆକ୍ସେପ୍ଟ କରନ୍ତୁ କି ହଁ, ମୁଁ ସ୍ୱୀକାର କରୁଛି, ଆଉ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ଯେମିତି ଆମେ ଭାବୁନ କି।
କି ମୁଁ ତୋତେ ଜମା କ୍ଷମା ଦେବି ନାହିଁ। କିନ୍ତୁ କ୍ଷମା କରିବା ଶିଖନ୍ତୁ। ଯେବେ ଆପଣ ଏହା କରିଦେବେ ତ ଆପଣଙ୍କ ହୃଦୟରେ ବୋଝ ରହିବ ନାହିଁ। କେତେ ଲୋକଙ୍କ ପ୍ରତି ଆପଣ କ୍ରୋଧ କରିବେ? ଦୁନିଆରେ ତ ଏମିତି ବହୁତ ଲୋକ ଅଛନ୍ତି, ହୃଦୟକୁ କଷ୍ଟ ଦିଅନ୍ତି। ନିଜ ଭିତରେ ଫରଗିଭନେସ୍ର ପାୱାର ବଢ଼ାନ୍ତୁ। ଆମର ଯଦି ଶତ୍ରୁ ବହୁତ ଅଛନ୍ତି, ସେମାନଙ୍କୁ କ୍ଷମା କରିଦେଲେ ନିଜ ଭିତରୁ ଆମେ ସୁସ୍ଥ ଅନୁଭବ କରିବା, ମନ ହାଲକା ଲାଗିବ। ଯଦି କିଏ ଦୁଃଖ ଦେଉଛି ତାକୁ ତ କିଛି କହିବେନି, କିନ୍ତୁ ମନରୁ ମନରୁ ହିଁ ସେଇ କଥା ଭାବି ଭାବି ଟେନସନ୍ ରହିବେ। ମୁଁ ଏହା କହିବି, ମୁଁ ଏହା କହିବି, ଏମିତି ପାଗଳଙ୍କ ପରି ନିଜେ ନିଜେ ହିଁ ଗପିବେ। ତେଣୁ ଆମେ ତ କାହାକୁ କିଛି କହିପାରିବାନି। ରାଗ ରଖି ଲାଭ କ'ଣ? କେବଳ ନିଜ ଦେହକୁ, ହୃଦୟକୁ କଷ୍ଟ ଦେବା ଛଡ଼ା ଆଉ କିଛି ଲାଭ ହେବନି। ସେମାନେ ମସ୍ତ ରହିବେ, କାରଣ ଆପଣ ଜଣେ ବହୁତ ଭଲ ଲୋକ, କାହାରିକୁ କିଛି କହିପାରିବେନି। ଏମିତି ହେଇ ହେଇ ନିଜ ମୁଣ୍ଡ ଖରାପ ହେବ। କ୍ଷମା କରିଦିଅ, ନହେଲେ ତାକୁ ମୁହଁ ମୁହେଁ କିଛି ରିପ୍ଲାଏ ଦେଇଦିଅ। ଏହି ଦୁଇଟା ଭିତରୁ ଯାହା ଗୋଟିଏ କରନ୍ତୁ, ମନକୁ ଶାନ୍ତି ମିଳିବ। ନିଜ ମନରେ ପଥର ନେଇ କାହିଁକି ଚାଲିବେ? ନିଜେ ଅସୁସ୍ଥ ରହିବ। ଯେଉଁଠି ଆପଣଙ୍କୁ ଲୋକ ବୁଝିପାରୁନାହାନ୍ତି, ଆପଣଙ୍କୁ ସମ୍ମାନ ମିଳୁନି, ତାଙ୍କ ପଛରେ ପଡ଼ନ୍ତୁନି କି ମୋତେ ବୁଝ, ମୋତେ କାହିଁକି ରେସପେକ୍ଟ ଦେଉନ। ହେଇପାରେ ତାଙ୍କ ବୁଝିବା ଶକ୍ତି ସେତିକି ଉଞ୍ଚା ହେଇନଥିବ କି ସିଏ ତୁମକୁ ବୁଝିପାରିବେ। ଆପଣ ଖୁସିରେ ରହି, ସୁସ୍ଥରେ ରହି ଆଗକୁ ବଢ଼ନ୍ତୁ। ଯେଉଁଠି ଆପଣଙ୍କର ଭ୍ୟାଲୁ ନାହିଁ, ଆପଣଙ୍କର ସମ୍ମାନ ନାହିଁ, ସେଇ ରିଲେସନ୍ ପଛରେ ଭାଗ ପଡ଼ନ୍ତୁ ନାହିଁ। ନିଜ ପାୱାରକୁ ଚିହ୍ନନ୍ତୁ। ନିଜେ କାହାଠାରୁ କମ୍ ଭାବିବା ଦରକାର ନାହିଁ। ନିଜକୁ ଭଲ ପାଆନ୍ତୁ, ନିଜକୁ ରେସପେକ୍ଟ କରନ୍ତୁ, ନିଜର ପାୱାରକୁ ଚିହ୍ନନ୍ତୁ, ତ ଲୋକ ଆପଣଙ୍କର ରେସପେକ୍ଟ କରିବେ। ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଦେଖିବା ଯେଉଁମାନେ ସେକେଣ୍ଡ ନମ୍ବର ଗୋମାତାଙ୍କୁ ଚୁଜ୍ କରିଛନ୍ତି, ସେମାନଙ୍କୁ କେଉଁ ଖୁସି ଖବର ପ୍ରାପ୍ତି ହେବାକୁ ଯାଉଛି। ଈଶ୍ୱରଙ୍କ ଠାରୁ ଆପଣଙ୍କୁ କେଉଁ ଗୁଡ୍ ନ୍ୟୁଜ୍ ମିଳିବାକୁ ଯାଉଛି? ଆପଣମାନେ ଫାର୍ଷ୍ଟ ପ୍ରମିସ୍ କରନ୍ତୁ, ଜୀବନରେ ଯେକୌଣସି ସିଚୁଏସନ୍ ଆସୁ, ଆପଣ ଡିମୋଟିଭେଟ୍ ହେବେ ନାହିଁ, ନିରାଶ ହେବେ ନାହିଁ। କାରଣ ଆପଣ ନିଜେ ଅନୁଭବ କରିବେ, କୌଣସି ବି ସିଚୁଏସନ୍ ବେଶୀ ସମୟ ପର୍ଯ୍ୟନ୍ତ ରୁହେ ନାହିଁ। ଦିନ ବଦଳିଥାଏ, ସମୟ ବି ବଦଳିଯାଏ। ଈଶ୍ୱରଙ୍କୁ ବର୍ତ୍ତମାନ ଗ୍ରାଟିଚ୍ୟୁଡ଼୍ ସେଣ୍ଡ କରନ୍ତୁ କି ଆପଣଙ୍କୁ ଯାହା ବି ଈଶ୍ୱର ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦିଅନ୍ତୁ। ଏବଂ ଏବେ ଚାଲନ୍ତୁ ଦେଖିବା କ'ଣ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେଉଛି। ଆପଣ କୌଣସି କଥାକୁ ନେଇ ବହୁତ ଆପଣଙ୍କର ଫିଲିଙ୍ଗସ୍ ଛୁପାଉଛନ୍ତି, ଯେମିତିକି ଭିତରୁ ଆପଣ ବହୁତ ବେଚୈନ ଅଛନ୍ତି, କିନ୍ତୁ ବାହାରକୁ ଦେଖାଉନାହାନ୍ତି। ଆପଣଙ୍କ ହୃଦୟରେ ବିଚାରର ବହୁତ କିଛି ବିଚାର ସୃଷ୍ଟି ହୋଇଛି, ଯେମିତିକି ପ୍ରଶ୍ନ ବହୁତ ଆସୁଛି ମନକୁ, ଉତ୍ତର ଦେବାକୁ କେହି ନାହାନ୍ତି। ଯାହାର ହିମ୍ମତ ନାହିଁ ନିଜ ପରିବାରରେ ବା ନିଜ ପାର୍ଟନର ସହିତ କିଛି ପ୍ରଶ୍ନ କରିବାକୁ। କେବେ କେବେ ଏମିତି ହୁଏ କି କୌଣସି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଯାଏ, ଆମେ ସେଇ କଥାକୁ ନେଇ ବହୁତ ଦୁଃଖୀ ହୋଇଯାଉ କି ମୋ ବିଷୟରେ ଏମିତି ଭାବୁଛନ୍ତି, ମୁଁ ତାଙ୍କ ସହିତ କ'ଣ କଥା ହେବି, କ୍ଲିଅର୍ ହୋଇପାରେନି କଥା ମନରେ ରଖି ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଯାଏ। ଆଉ କିଛି ଲୋକଙ୍କର ଏମିତି ସିଚୁଏସନ୍ ଅଛି କି ଭଲ ୟର୍ନିଂର ସୁଯୋଗ ଆସୁନି। ଯେତେ ଏବେ ୟର୍ନିଂ ହେଉଛି, ତାହା ଏନଫ୍ ନୁହଁ। ଆପଣଙ୍କୁ ଲାଗୁଛି ଆଜିର ଦୁନିଆରେ ଆପଣଙ୍କୁ ଆହୁରି ବେଶୀ ୟର୍ନିଂ କରିବା ଉଚିତ। ଆପଣ ବୋଧହୁଏ ଆପଣଙ୍କ ୟର୍ନିଂକୁ ବଢ଼େଇବା ପାଇଁ କିଛି ସାଇଡ଼୍ ବିଜନେସ୍ କରିବାକୁ ଚାହୁଁଛନ୍ତି, କିଛି ଓଭର ଟାଇମ୍ କରିବାକୁ ଚାହୁଁଛନ୍ତି। ତ ମେନ୍ ପ୍ରୋବ୍ଲେମ୍ ଆର୍ଥିକ ସ୍ଥିତିକୁ ନେଇ ଦେଖାଯାଉଛି। ଏଫର୍ଟସ୍ ତ ବହୁତ ହେଇ ଲଗାଉଛନ୍ତି, କିନ୍ତୁ ରାସ୍ତା ଦେଖାଯାଉନି। ଆଉ କିଛି ସମସ୍ୟା ଦେଖାଯାଉଛି ରିଲେସନସିପ୍ରେ, ଯେମିତିକି ଆପଣ କାହାକୁ ପସନ୍ଦ କରିଛନ୍ତି, ଫ୍ୟାମିଲି ସପୋର୍ଟ ମିଳୁନି। ଏଥିପାଇଁ ଆପଣଙ୍କୁ ଲାଗୁଛି ଯାହା ବି କରିବେ ଈଶ୍ୱର ହିଁ କରିବେ, ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି।
କିଛି ଲୋକ ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ସେମାନେ ନିଜ ସଂସାରରେ କଳି ଝଗଡ଼ା ଯୋଗୁଁ ପରିଶାନ ଅଛନ୍ତି। ମ୍ୟାରେଡ଼୍ ଲାଇଫ୍ରେ ବହୁତ ଝଗଡ଼ା ହେଉଛି ଛୋଟ ଛୋଟ କଥାକୁ ନେଇ। କୌଣସି ଲୋକ ବାରମ୍ବାର ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି, ସେଥିପାଇଁ ପରିଶାନ ରହୁଛନ୍ତି। ଦେଖନ୍ତୁ, ସମସ୍ତଙ୍କର ତ ଏହି କଣ୍ଡିସନ୍ ନଥିବ, କିନ୍ତୁ ଯାହା ଈଶ୍ୱରଙ୍କୁ ଜଣେଇଲେ ଯାହା ଦେଖାଯାଉଛି, କିଛି କିଛି ଲୋକଙ୍କର ଯେଉଁମାନେ ସେକେଣ୍ଡ ନମ୍ବରକୁ ଚୁଜ୍ କରିଛନ୍ତି, ସେମାନଙ୍କ ଭିତରୁ ହେଇପାରେ କୌଣସି ଲୋକଙ୍କର ଏହି ପରିସ୍ଥିତିରେ ସୂଚନା ଈଶ୍ୱର ଦେଉଛନ୍ତି। ଯେଉଁମାନେ ସେକେଣ୍ଡ ନମ୍ବର ଚୁଜ୍ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ହେଉଛି, ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବାକୁ ଯାଉଛି। ଯେଉଁଥିପାଇଁ ଆପଣଙ୍କର ପ୍ରତୀକ୍ଷା ଥିଲା, ଆପଣଙ୍କ ଗୃହକୁ ସେଇ ଖୁସି ଖବର ଆସିବାକୁ ଯାଉଛି। ଯେଉଁଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, କେତେ ମାନସିକ ରଖିଥିଲେ, ସେହି ଇଚ୍ଛା ଆପଣଙ୍କର ପୂରା ହେବାକୁ ଯାଉଛି। ଆପଣଙ୍କ ଜୀବନରେ ସନ୍ତାନ ସୁଖ ପ୍ରାପ୍ତି ହେବାକୁ ଯାଉଛି। ଆପଣ ଯାହା ପାଇଁ ପ୍ରେ କରୁଥିଲେ, ଆପଣଙ୍କର ପାଇଁ ଯେଉଁ ବନ୍ଧୁଙ୍କ ପାଇଁ ହେଉ ବା ରିଲେଟିଭ୍ସଙ୍କ ପାଇଁ ହେଉ, କିଛି ୱିଶ୍ ଥିଲା, ଆପଣଙ୍କର ପୂରା ହେବାକୁ ଯାଉଛି। ଆଉ ଗୋଟିଏ କଥା, ଆପଣ ଯଦି କୌଣସି ପ୍ରୋଜେକ୍ଟ ଉପରେ କାମ କରୁଥିଲେ, ବହୁତ ସମୟରୁ ଆପଣ ୱେଟ୍ କରୁଥିଲେ, ସେହି ପ୍ରୋଜେକ୍ଟକୁ ଆପଣ କମ୍ପ୍ଲିଟ୍ କରିବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କୁ ଲାଗୁଥିଲା କି କିଛି ହେବାର ନାହିଁ, ଏହି ପ୍ରୋଜେକ୍ଟରେ କିଛି ସପୋର୍ଟ ମିଳୁନଥିଲା, ଆପଣଙ୍କର ମନେ ହେଉଥିଲା କି ତାକୁ ଛାଡ଼ିଦେବାକୁ, ସେହି ପ୍ରୋଜେକ୍ଟରେ ଆପଣଙ୍କୁ କିଛି ପ୍ରଫିଟ୍ ଦେଖାଯାଉନଥିଲା, ଆପଣଙ୍କୁ ଲାଗୁଥିଲା କି ଆପଣ ଲସ୍ରେ ଯାଉଛନ୍ତି, କିନ୍ତୁ ଏବେ ସମୟ ଆପଣଙ୍କର ବହୁତ ଭଲ ଆସିଯାଇଛି। ଆପଣ ମୁଭ୍ ଅନ୍ କରନ୍ତୁ ନାହିଁ, ଆପଣଙ୍କ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି। ଯେଉଁ ସମୟରେ ଆପଣ ପ୍ରତୀକ୍ଷା କରିଥିଲେ, ସେହି ସମୟ ଆସିବାକୁ ଯାଉଛି। ଆପଣ ଟେନସନ୍ ବିଲକୁଲ ହୁଅନ୍ତୁ ନାହିଁ। କିଛି ଲୋକ ଏଭଳି ଅଛନ୍ତି, ଯେଉଁମାନେ ୱେଟ୍ କରିଥିଲେ କି କାଶ ସେହି ପ୍ରୋଜେକ୍ଟ ଆମକୁ ମିଳିଯାଆନ୍ତା, ସେ ପ୍ରୋଜେକ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଏହା ଆପଣଙ୍କ ପାଇଁ ଥିଲା ଖୁସି ଖବର। ଆପଣ ବହୁତ ବିଶ୍ୱାସ ରଖିଛନ୍ତି ଭଗବାନଙ୍କ ଉପରେ। କିଛି ଲୋକ ବହୁତ ପରିଶ୍ରମ କରୁଛନ୍ତି ନିଜର ଆର୍ଥିକ ସ୍ଥିତିକୁ ବେଟର୍ କରିବା ପାଇଁ, କିନ୍ତୁ କୌଣସି ରାସ୍ତା ଦେଖାଯାଉନି। ବହୁତ ସମୟରୁ ଆପଣ ଏଫର୍ଟସ୍ ଲଗାଉଛନ୍ତି। ତ ଈଶ୍ୱର ଆପଣଙ୍କୁ ଏହା କହିବାକୁ ଯାଉଛନ୍ତି କି ଆପଣଙ୍କ ପାଇଁ ବି ବହୁତ ଭଲ ସମୟ ଏବେ, ଆପଣ ମୁଭ୍ ଅନ୍ କରନ୍ତୁ ନାହିଁ। କିଛି ଲୋକ ଭାବୁଛନ୍ତି କି ଭୁଲ ପ୍ରଫେସନ୍ ଚୁଜ୍ କରିଦେଇଛନ୍ତି, ତାହା ବିଲକୁଲ ନୁହେଁ। ଆପଣ ଠିକ୍ ରାସ୍ତାରେ ଚାଲୁଛନ୍ତି। ଆପଣଙ୍କ କ୍ୟାରିୟର ରିଲେଟେଡ଼୍ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ବହୁତ ଜଲ୍ଦି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛନ୍ତି। ଦେଖନ୍ତୁ, କୌଣସି ରାସ୍ତା ତ ଏତେ ସହଜ ନଥାଏ, ଲକ୍ଷ୍ୟ ପାଖରେ ପହଞ୍ଚିବା ତ ଏତେ ସହଜ ନଥାଏ। ଯଦି ସ୍ୱପ୍ନ ବଡ଼, ତ ରାସ୍ତା ବି ସେହିଭଳି ଉଚ୍ଚ ନୀଚ ନିଶ୍ଚୟ ରହିବ। କିନ୍ତୁ ଆପଣ ହାର ମାନନ୍ତୁ ନାହିଁ, ହିମ୍ମତ କରି ଆଗକୁ ବଢ଼ନ୍ତୁ। ସଫଳତା ବହୁତ ଜଲ୍ଦି ଆପଣଙ୍କୁ ମିଳିବ। କିଛି ଲୋକ ଏଠି ମହାଦେବଙ୍କୁ ବହୁତ ମାନନ୍ତି। ଆପଣଙ୍କ ପାଇଁ ଏହା ଖୁସି ଖବର କି ଆପଣଙ୍କୁ ତାଙ୍କ କୃପା ପ୍ରାପ୍ତି ହେବାକୁ ଯାଉଛି। ଆପଣ ସ୍ୱପ୍ନରେ ଦେଖିପାରନ୍ତି ସ୍ନେକ୍, କିନ୍ତୁ ତାଙ୍କ ଦର୍ଶନ ମିଳିଲା ମାତ୍ରେ ଆପଣଙ୍କ ଜୀବନରୁ ଦୁଃଖ କଷ୍ଟ ଦୂର ହେଇଯିବ। କୌଣସି ଖୁସି ଖବର ନିଶ୍ଚୟ ପ୍ରାପ୍ତି ହେବାକୁ ଯାଉଛି। ମହାଦେବଙ୍କର ଆଶୀର୍ବାଦ ବହୁତ ସାରା ଲୋକଙ୍କୁ ଏଠି ମିଳିବାକୁ ଯାଉଛି। ପିତୃଙ୍କର ଆଶୀର୍ବାଦ ବି ଏ ପିତୃପକ୍ଷରେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଯେଉଁ ଲୋକମାନଙ୍କର କିଛି କେସ୍ ଚାଲୁଛି, ଜମି ଜମା ବିବାଦ ଚାଲୁଛି ବା କିଛି ଲଢ଼େଇ ଝଗଡ଼ାର କେସ୍ ଚାଲୁଛି, କଥା କୋର୍ଟ ଯାଇ ପହଞ୍ଚିଛି, ଜଷ୍ଟିସ୍ ଆପଣଙ୍କୁ ହିଁ ମିଳିବ, ନ୍ୟାୟ ଆପଣଙ୍କୁ ମିଳିବ, ଆପଣଙ୍କର ଜିତ୍ ହେବ। ଯେଉଁ ଲୋକମାନେ କଷ୍ଟ ଦେଇଛନ୍ତି, ତାଙ୍କୁ ତାଙ୍କର କର୍ମର ଫଳ ମିଳୁଥିବାର ଆପଣ ନିଜେ ଦେଖିବେ। ଏହା ଆପଣଙ୍କ ପାଇଁ ଥିଲା ଖୁସି ଖବର। ଭଗବାନ ଆପଣଙ୍କୁ ଦେଖେଇବେ କି ଭଗବାନ ଅଛନ୍ତି। ଆପଣ ନିଜେ ଦେଖିବେ ସେମାନଙ୍କୁ ତାଙ୍କର କର୍ମର ସଜା ମିଳିବାର। କେଉଁଠାରୁ ଅନଏକ୍ସପେକ୍ଟେଡ଼ ଇନକମ୍ ହେଇପାରେ। ଅଚାନକ ଆପଣଙ୍କୁ କେଉଁଠୁ ପଇସା ମିଳିପାରେ। ଯେମିତିକି ଯଦି କାହାକୁ ପଇସା ଧାର ଦେଇଥିବେ, ତାହା ମିଳିପାରେ। କିଛି ଲଟେରୀ ଜିତିପାରନ୍ତି। କିଛି ବି ସଡ଼ନଲି ଆପଣଙ୍କୁ କେଉଁଠୁ ପଇସା ମିଳିପାରେ। ଏହା ଥିଲା କିଛି ଲୋକଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ତ ଆପଣମାନେ ସମସ୍ତଙ୍କୁ କହିବି, ମେଡ଼ିଟେସନ୍ କରନ୍ତୁ। ଏହାଦ୍ୱାରା ମାଇଣ୍ଡ ଶାନ୍ତ ରହିବ। ଈଶ୍ୱର ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ନିଜ ଭିତରେ ନିଜର ଲକ୍ଷ୍ୟକୁ ବାଛନ୍ତୁ। କାହା କଥାରେ ଧ୍ୟାନ ଦିଅନ୍ତୁ ନାହିଁ। କିଏ ଆପଣଙ୍କୁ ସପୋର୍ଟ ଦିଅନ୍ତୁ ବା ନ ଦିଅନ୍ତୁ, ଆପଣଙ୍କୁ ରେସପେକ୍ଟ ଦିଅନ୍ତୁ ନ ଦିଅନ୍ତୁ, ନିଜ ଉପରେ ଟ୍ରଷ୍ଟ କରନ୍ତୁ, ଆଗକୁ ବଢ଼ନ୍ତୁ, ନିଜ ଉପରେ କନଫିଡେନ୍ସ ଆଣନ୍ତୁ, ନିଜ ଟ୍ୟାଲେଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାର, କାମ, ଈଶ୍ୱର ଏ ସମସ୍ତଙ୍କୁ ନେଇ ବାଲାନ୍ସ କରି ରୁହନ୍ତୁ। ଦେଖିବେ, ସବୁ ସମସ୍ୟାର ସମାଧାନ ହେଇଯିବ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବଲି।